ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆମେ ଏଇ ପ୍ରବଚନ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ବର୍ତ୍ତମାନ ବୈଦେହୀଶ ବିଳାସରେ ଆଲୋଚନା ଦେଉଛୁ। ଆଉ ଇଏ ଆଲୋଚନା କରୁଛନ୍ତି ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ପରବର୍ତ୍ତୀ ଆଲୋଚନାକୁ ଆମେ ଯିବା। ତା ପୂର୍ବରୁ ଯେଉଁମାନେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ଆଲୋଚନା ଦେଉଛନ୍ତି ବୈଦେହୀଶ ବିଳାସ କଥା। ଏଠି ମନ୍ଥରା ଏବଂ କୈକେୟୀଙ୍କର ଯୁକ୍ତି। ମନ୍ଥରା କୈକେୟୀଙ୍କୁ ତାଙ୍କ ନିଜ ଆଡ଼କୁ ଆକର୍ଷିତ କରିସାରିଛି ଏବଂ ତାଙ୍କ ଭିତରେ ଯୋଜନା ହେଇଛି ସେ କ'ଣ କରିବେ। କୋପ ଗୃହରେ ଯାଇକରି କୈକେୟୀ ଶୋଇବେ, ଏ ଯୋଜନା ହେଇଗଲା। ତାପରେ ରାଜା ଆସିଲେ ତାଙ୍କ ସହିତ କଥା ହେବ। ତେବେ ଏ ଶୋଇଛନ୍ତି, ରାଜା ମଧ୍ୟ କଥା ଜାଣିଛନ୍ତି। ତାଙ୍କର ଅତି ପ୍ରିୟ ରାଣୀ କୈକେୟୀ ଯେତେବେଳେ ରୁଷିକିରି ଶୋଇଛନ୍ତି, ତାଙ୍କୁ ମନେଇବା ପାଇଁ ଆସିକିରି ରାଜା ପହଞ୍ଚିଛନ୍ତି। ବିଭିନ୍ନ ପ୍ରକାର ଚାଟୁକ୍ତି ହେଇଛି, ଭଞ୍ଜ ତାକୁ ମଧ୍ୟ ଲେଖିଛନ୍ତି। ସେ କଥାର ଆଲୋଚନା ଆମର ଆବଶ୍ୟକତା ନାହିଁ, ଯାହା ଆମେ ଅନୁଭବ କରୁଛୁ। ତେବେ ରାଜା ପହଞ୍ଚିବା ପରେ ଯେଉଁ ଯେଉଁ ଯୁକ୍ତି ଗୁଡ଼ା, ଯେଉଁ କଥା ଗୁଡ଼ାକ ମନ୍ଥରା ଏବଂ କୈକେୟୀଙ୍କ ଭିତରେ ହେଇଛି, ତାକୁ କେମିତି ଭାବରେ ଉପସ୍ଥାପନ କରୁଛନ୍ତି, କେମିତି ରାଜାଙ୍କୁ ନିଜ ଆଡ଼କୁ ସେ ଟାଣୁଛନ୍ତି, ସେ କଥା ଭଞ୍ଜ ଲେଖିଛନ୍ତି, ମୁଁ କହିବି। ତେବେ ଆପଣ ତାର ତତ୍ତ୍ୱ ଆମ ପାଖରେ ପ୍ରଦାନ କରିବେ। ବାହିଲିରଥ ସ୍ତିରୀହୋଇ ସମ୍ବର ସମରେ ନାହିଁ କି ମନ, ବାହିଲିରଥ ସ୍ତିରୀହୋଇ ସମ୍ବର ସମରେ ନାହିଁ କି ମନ, ବିହିଲ ସତ୍ୟ ସୁତ ହୋଇ ତସିଲୁ ତସୁତ ହେବ ରାଜନ, ବାଳ ବାଲୁକା ଖେଳ ବିଧିରେ ତ ଆନ ତୁମ୍ଭ ବୋଲ, ବାଳ ବାଲୁକା ଖେଳ। ଏଇଠି ଯେତେବେଳେ ରାଜା ପହଞ୍ଚିଛନ୍ତି କୈକେୟୀଙ୍କ ପାଖରେ, କୈକେୟୀଙ୍କ ସହିତ ଆଲୋଚନା ହେଇଛି। ଏ ଆଲୋଚନା ବେଳେ କୈକେୟୀ ଗୋଟେ ଯୁକ୍ତି ଉପସ୍ଥାପନ କଲେ ଯେ କ'ଣ କ'ଣ ଏଠି ଘଟଣା ଘଟିଲା, କ'ଣ ସେ ଯୁକ୍ତି ଦେଖେଇଲେ, ଏ ବିଷୟରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଇତିପୂର୍ବରୁ ଆପଣମାନଙ୍କୁ ଆମେ ଜଣେଇଛୁ ଯେ କବି ସମ୍ରାଟ ଭଞ୍ଜଙ୍କର ଚିନ୍ତାଧାରାରେ, ନାଟକୀୟ ଶୈଳୀରେ ମନ୍ଥରା ଏବଂ କୈକେୟୀଙ୍କର ଯୁକ୍ତି। କୈକେୟୀ ମନ୍ଥରାଙ୍କ ପାଖରେ ହାର ମାନିଗଲେ ଏବଂ ନିଜର ସମସ୍ତ ମାତୃତ୍ୱକୁ ବଳି ଦେଇ, ରାମଙ୍କ ପ୍ରତି ଯେଉଁ ମାତୃତ୍ୱ ଥିଲା, ରାମଙ୍କ ପ୍ରତି ଥିବା ମାତୃତ୍ୱକୁ ବଳି ଦେଇ ଏକତରଫା ଭରତଙ୍କ ପ୍ରତି ମାତୃତ୍ୱକୁ ତୋଳି ଉଠିଲେ। ଏଇ ଯେଉଁ ତୋଳି ଉଠେଇଲେ, ସେଇ ଜାଗାରେ ସେ ମନ୍ଥରାଙ୍କ ଉପଦେଶରେ କୋପ ଗୃହରେ ଶୋଇଲେ। ଅସହଯୋଗ କରିବା ମାନସିକତାରେ କୋପ ଗୃହରେ କୈକେୟୀ ଶୋଇବା ପରେ ଇଏ ଖବର ଯାଇ ରାଜାଙ୍କ ପାଖରେ ପହଞ୍ଚି, କୈକେୟୀ ମୁହଁ ମାଡ଼ି ଶୋଇଛନ୍ତି। ରାଜା ଆସିଲେ, ତାଙ୍କୁ ଭିନ୍ନ ଭିନ୍ନ ଭାବରେ ଚାଟୁକ୍ତି ପ୍ରୟୋଗ କରି ପଚାରିଲେ, କ'ଣ ତମର ଅସୁବିଧା ହେଇଛି କୁହ। ରାଜାଙ୍କର କୈକେୟୀଙ୍କ ଦୁଃଖ ସମ୍ପର୍କରେ କିଛି ଜ୍ଞାନ ନାହିଁ। କୈକେୟୀ ଉତ୍ତର ଦେଲେ, କହିଲେ, ଆପଣଙ୍କୁ ମୁଁ ପ୍ରଥମେ ଯାହା ପଚାରୁଛି ସତ୍ୟ କି ମିଥ୍ୟା କହିବେ ନା? କୁହ। ବାହିଲିରଥ ସ୍ତିରୀହୋଇ ସମ୍ବର ସମରେ ନାହିଁ କି ମନ? ମହାରାଜ, ଆପଣଙ୍କର ମନେ ଅଛି କି ସମ୍ବରାସୁର ଯୁଦ୍ଧ କଲାବେଳେ ଇନ୍ଦ୍ରଙ୍କ ସହିତ ଲଢ଼େଇ କଲା, ଇନ୍ଦ୍ର ଆପଣଙ୍କର ସହାୟତା ମାଗିଲେ, ଆପଣ ସମ୍ବରାସୁର ସହିତ ଲଢ଼େଇ କଲେ, ବା ଯାହାକୁ ତିମିଧ୍ୱଜ କୁହାଯାଏ, ସେ ତିମିଧ୍ୱଜ ରାକ୍ଷସ ସହିତ ଆପଣ ଲଢ଼େଇ କଲେ। ମୁଁ ସେତେବେଳେ ଆପଣଙ୍କର ସାରଥୀ ହେଇଥିଲି। ଆଚ୍ଛା କହନ୍ତୁ ମହାରାଜ, ମୁଁ ଜଣେ ସ୍ତ୍ରୀ, ବାହିଲିରଥ ସ୍ତିରୀହୋଇ, ସ୍ତ୍ରୀ ହୋଇକି ବାହିଲି, ଆପଣଙ୍କର କ'ଣ ସାରଥୀ ନଥିଲେ ରାଜ୍ୟରେ? ନା, ହଁ ଥିଲେ। ମୋତେ କାହିଁକି ଆପଣ ସାରଥୀ କଲେ? ଏଇଠି ଗୋଟିଏ କଥା ଗୁପ୍ତ ରଖି ଦିଆଗଲା ଭଞ୍ଜଙ୍କ ଭାଷାରେ। କ'ଣ ନା, ସେଇଭଳି ଭାବରେ ସାରଥୀ ପଣିଆ ବା ଯୁଦ୍ଧ କରିବାର କୌଶଳ କୈକେୟୀଙ୍କ ପାଖରେ ଥିଲା, ଯାହା ସେ ପିଲାଦିନରୁ ଶିଖିଥିଲେ ପିତ୍ରାଳୟରେ, ବାପ ଘରେ ଯାହା ଶିଖିଥିଲେ। ଇଏ କଥାଟା ଦଶରଥ ଜାଣିଥିବାରୁ ଯୁଦ୍ଧରେ ପ୍ରଥମ ଥର ତିମିଧ୍ୱଜଙ୍କ ସହିତ ଲଢ଼େଇ କରି ହାରିଯିବା ପରେ ଦ୍ୱିତୀୟ ଥର ସେ କୈକେୟୀଙ୍କୁ ନିଜର ସାରଥୀ କଲେ। ଏକଥା ଆପଣଙ୍କର ଖିଆଲ ଅଛି? କୈକେୟୀ ପଚାରିଲେ, କହିଲେ ହଁ ଖିଆଲ ଅଛି। ମୁଁ ଏଠି ଆପଣମାନଙ୍କର ଗୋଟେ ସମସ୍ୟା ସୃଷ୍ଟି ମୁଁ କହୁଁ କହୁଁ କରିଦେଲି, ଆପଣମାନଙ୍କ ମନରେ ସନ୍ଦେହ ଆସିବ। କ'ଣ କହିଲେ? ସମ୍ବରାସୁର ପୁଣି ତିମିଧ୍ୱଜ, ଇଏ ଦୁଇଟା ନାଁ କାହିଁ କହିଲେ? ମୁଁ ଏଠି ଆପଣମାନଙ୍କୁ ସ୍ପଷ୍ଟୀକରଣ କରିଦେଉଛି। ବାଲ୍ମୀକିଙ୍କର ବାଳକାଣ୍ଡ ନବମ ସର୍ଗ ଦ୍ୱାଦଶ ଶ୍ଲୋକରେ କୁହାଯାଇଛି, ଦିଶା ମାସ୍ଥାୟ କୈକେୟୀ ଦକ୍ଷିଣାଂ ଦଣ୍ଡକାନ୍ ପ୍ରତି ବୈଜୟନ୍ତ ମିତି ଖ୍ୟାତମ ପୁରଂ ଯତ୍ର ତିମିଧ୍ୱଜ। ଏକଥା ମୁଁ କହୁନି, ତିମିଧ୍ୱଜ କଥା ବାଲ୍ମୀକି କହିଛନ୍ତି। ବାଲ୍ମୀକି କହିଲେ, ଦଣ୍ଡକାରଣ୍ୟରେ ରହୁଥିବା ରାକ୍ଷସ ତିମିଧ୍ୱଜ, ଯାହାକୁ ସମ୍ବର ଇତି ଖ୍ୟାତ ଶତମାୟ ମହାସୁର, ବାଲ୍ମୀକି କହିଲେ ତାଙ୍କୁ ସମ୍ବର ବୋଲି କୁହାଯାଏ, ସମ୍ବରାସୁର ବୋଲି କୁହାଯାଏ। ଏବଂ ଦଦୌ ଶକ୍ରସ୍ୟ ସଂଗ୍ରାମ ଦୈବ ସଂଘୌ ନିର୍ଜିତ। ଶକ୍ର ଇନ୍ଦ୍ରଙ୍କ ସାଙ୍ଗରେ ଯୁଦ୍ଧ କଲା ବେଳେ ସମ୍ବରାସୁର ଇଏ ଇନ୍ଦ୍ର ଚାହିଁଥିଲେ ଦଶରଥଙ୍କର ସାହାଯ୍ୟ। ଆପଣମାନେ ସମ୍ବରାସୁର ଏବଂ ତିମିଧ୍ୱଜ ୟା ଭିତରେ ସମ୍ପର୍କ ପାଇଗଲେ, ଦି ଜଣ ଯାକ ଗୋଟିଏ ଲୋକ। ଏବଂ ଏଇଠି କୈକେୟୀ କହିଲେ, ଆପଣ ମନେ ଅଛି ନା? ହଁ ଅଛି। ତାହେଲେ ଗୋଟିଏ କଥା ମୋତେ କୁହନ୍ତୁ, ଏଇଠି ଗୋଟେ ଧାଡ଼ି ଲେଖିଲେ କବି ସମ୍ରାଟ ଭଞ୍ଜ, ଯାହା ଅନ୍ୟ କୌଣସି ଜାଗାରେ ମିଳିବେ ନାହିଁ, ଆପଣ ପାଇବେନି ସେମିତିକା ଉଦାହରଣଟି। ବିହିଲ ସତ୍ୟ ସୁତ କରି ତୋଷିଲୁ, ତୋ ସୁତ ହେବ ରାଜନ। କୈକେୟୀ କହିଲେ, ଆପଣ ସେତେବେଳେ ମୋତେ ବର ଯାଚିଲେ, ଯେତେବେଳେ ଜିତିଗଲେ ଆପଣ, ଆପଣ ଯୁଦ୍ଧରେ ଜୟ କରିଗଲେ, ସେତେବେଳେ କହିଲେ ଯେ ଯେହେତୁ ତମେ ମୋର ସୁତ ହୋଇ, ଦନ୍ତ୍ୟସର ଦୀର୍ଘଉକାର, ସୁତ ଅର୍ଥ ସାରଥି, ତମେ ଯେତେବେଳେ ମୋର ସାରଥି ହୋଇ ମୋତେ ଯୁଦ୍ଧରେ ଜୟୀ କରେଇଲ, ତୋ ସୁତ ହେବ ରାଜନ, ତୋ ପୁଅ ବି ରାଜା। ଆପଣମାନେ ମୋତେ କ୍ଷମା ଦେବେ ଯେ ବୋଧହୁଏ ମୁଁ ବାଲ୍ମୀକି ଅଧ୍ୟାତ୍ମ ରାମାୟଣ, ବାଲ୍ମୀକି ରାମାୟଣ, ଅନ୍ୟ କେତେକ ରାମାୟଣ, ସଂସ୍କୃତ ଭାଷାରେ ଲେଖା ହେଇଥିବା ରାମାୟଣ ଦୁଇ ଚାରିଟି ଖୋଜିଲି, ପ୍ରାଦେଶିକ ରାମାୟଣରେ ହୁଏତ କେଉଁଠି କ'ଣ ଅଛି, କିନ୍ତୁ ଦଶରଥ ଏଇ କଥାଟା କହିଛନ୍ତି କୈକେୟୀଙ୍କୁ ଏକଥା ଦଶରଥ କହିଛନ୍ତି, ୟାର ପ୍ରାମାଣିକତା ମୋ ପାଖରେ କେଉଁଠି ମିଳିଲା, ମୁଁ ପାଇନାହିଁ। ଯଦି ଆପଣମାନେ ପାଆନ୍ତି ତାହେଲେ ଆପଣମାନେ ଆମକୁ ରାମାୟଣ ସେଇ ବହି ପୁସ୍ତକର ସମ୍ପୂର୍ଣ୍ଣ ବିବରଣୀ ହ୍ୱାଟ୍ସଆପ୍ରେ ଜଣାନ୍ତୁ, ଆମେ ଖୁସି ହେବୁ, ଧନ୍ୟବାଦ ଦେବୁ। ପ୍ରାଦେଶିକ ଓଡ଼ିଆ ରାମାୟଣ ବା ଅନ୍ୟ ରାମାୟଣ କେଉଁଠି ଥାଇପାରେ, ସଂସ୍କୃତରେ କେଉଁଠି ନାହିଁ। ତେବେ ଭଞ୍ଜ କହିଲେ, ତମେ ସେତେବେଳେ ଭାବ ବିହ୍ୱଳ ହୋଇ, ଆମେ ଏଇ ଅର୍ଥରେ ତାକୁ ଗ୍ରହଣ କରୁଛୁ, ବିହିଲ ସତ୍ୟ ସୁତ ହୋଇ ତୋଷିଲୁ, ସେତେବେଳେ ତମେ ଖୁସିରେ ଭାବ ବିହ୍ୱଳ ଭାବରେ ସତ୍ୟ କରିଦେଲ। କହିଲେ ମୁଁ ସତ୍ୟ କଲି, ସତ୍ୟ କଲି, ସତ୍ୟ କଲି, ଯେହେତୁ ତୁ ସାରଥି ହେଇ ମୋତେ ସନ୍ତୋଷ ଦେଇଛୁ କୈକେୟୀ, ତୋ ପୁଅକୁ ମୁଁ ରାଜା କଲି, ତୋ ପୁଅ ରାଜା ହେଇଯିବ। କିନ୍ତୁ ଆଜି ମୁଁ ଦେଖୁଛି ତମ କଥାଟା ତ ଠିକ ହେଲାନି, ତମେ ଜଣେ ରାଜା ପରା, ପୁଣି ଖାଲି ସାଧାରଣ ରାଜା ନୁହେଁ, ଇନ୍ଦ୍ରଙ୍କର ସହାୟତା ଦେଲା ଭଳି ରାଜା, ସୂର୍ଯ୍ୟବଂଶର ଶ୍ରେଷ୍ଠ ରାଜା, ତମ କଥାଟା ଇଏ ବାଳ ବାଲୁକା ଖେଳ। ପିଲାମାନେ ଯେମିତି ବାଲିରେ ଖେଳନ୍ତି, ମୂର୍ତ୍ତି ତିଆରି କରି ଖେଳିଦେବେ, ପୁଣି ଗୋଡ଼ରେ ଭାଙ୍ଗିଦେବେ, ତମ କଥାଟା ଏଇଆ। ବିଧିରେ ତ ଆନ ତୁମ୍ଭେ ବୋଲ, ତମେ ବର୍ତ୍ତମାନ କହୁଛ ଗୋଟେ, କରୁଛ ଗୋଟେ। ତମ ବିଧିରେ, ତମ ନିୟମରେ, ତମ ସତ୍ୟରେ ଅନ୍ୟ କାମ କରୁଛ, ତମ କାମ ସତ୍ୟ ଠିକ ନୁହେଁ। ଏଇ ଜାଗାରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ କବି ସମ୍ରାଟ ଭଞ୍ଜ ଜଣେ ରାଜାର ଗୋଟେ ଭୟଙ୍କର ଯୁଦ୍ଧରେ ଜୟଲାଭ କରିବା ପରେ ଜଣେ ସ୍ତ୍ରୀର ବଳିଦାନକୁ ଚିନ୍ତା କରି ଗୋଟିଏ ଧାଡ଼ି ସେଠି ରଖିଦେଲେ ଜଣେ ଗୁଣଗ୍ରାହୀ ରାଜା ସ୍ୱାଭାବିକ ଭାବରେ ବିହ୍ୱଳିତ ହେଇଯାଇପାରେ। ଯାହା ସେ କହିଲେ, ବିହିଲ ସତ୍ୟ ସୁତ ହୋଇ ତୋଷିଲୁ, ତୋ ସୁତ ହେବ ରାଜା। ଏଇ କଥା ଆପଣ ମୋତେ କହିଛନ୍ତି ସେତେବେଳେ, କିନ୍ତୁ ଆଜି ଆପଣଙ୍କ କଥା ବ୍ୟତିକ୍ରମ ହେଇଯାଉଛି।
ଅଧ୍ୟାତ୍ମ ରାମାୟଣକାର ବ୍ୟାସ ମଧ୍ୟ ଦ୍ୱିତୀୟ ସର୍ଗରେ ସେଇ କଥା କହିଛନ୍ତି। କିନ୍ତୁ ସେ ଆଉ ଗୋଟିଏ ଯୁକ୍ତି ଦେଖେଇଛନ୍ତି ଅଧ୍ୟାତ୍ମ ରାମାୟଣ। କହିଲେ, ଦେଖ, ମୋତେ କାହିଁକି ଆପଣ କହିଲେ ଯେ ତୋ ସୁତ ହେବ ରାଜନ? ୟାର ଯୁକ୍ତିଟା ମଧ୍ୟ ଅଧ୍ୟାତ୍ମ ରାମାୟଣ, ଯଦିଓ ଏଇ କଥାଟି କୁହାଯାଇଛି ବୋଲି ଦଶରଥଙ୍କ ମୁହଁରେ ଅଧ୍ୟାତ୍ମ ରାମାୟଣ ଲେଖିନାହାନ୍ତି, କିନ୍ତୁ ସେ କହିଛନ୍ତି ଯେ ମା କୈକେୟୀ ଯୁଦ୍ଧ କଲାବେଳେ ତଦାକ୍ଷ କୀଳ ନ୍ୟପତ ଛିନ୍ନସ୍ତସ୍ୟ ନ ବେଦସ। ଯୁଦ୍ଧ କଲାବେଳେ ଦଶରଥଙ୍କ ରଥର ଅଖରୁ ଗୋଟେ ଖିଲ ବାହାରିଗଲା। କୈକେୟୀ ଏକଥା ଜାଣିଲେ, ଯଦି ରଥଟା ତଳକୁ ଖସିଯାଉଛି ଯୁଦ୍ଧ ହେଇପାରିବନି, ସମ୍ରାସୁର ମରିବନି। ସଙ୍ଗେ ସଙ୍ଗେ ତାଙ୍କ ହାତ ତା ଭିତରେ ପୂରେଇ ଦେଲା ଏବଂ ଅଖ ରହିଗଲା, ଚକ ରହିଗଲା, ଯୁଦ୍ଧ ଚାଲିଲା। ଏକଥା ଅଧ୍ୟାତ୍ମ ରାମାୟଣକାର ବ୍ୟାସ ଲେଖିଛନ୍ତି, ବାଲ୍ମୀକିଙ୍କର ନାହିଁ। ତ୍ୱଂ ତୁ ହସ୍ତଂ ସମାବେଶୀ କୀଳ ରନ୍ଧ୍ରେତି ଧୈର୍ଯ୍ୟତଃ। ଧୈର୍ଯ୍ୟର ସହିତ ସେ ରନ୍ଧ୍ରରେ ହାତ ରଖି ଯୁଦ୍ଧରେ ସହାୟତା ଦେଇଥିଲେ ଯେ ଯେହେତୁ ମୁଁ ଆପଣଙ୍କୁ ସାହାଯ୍ୟ କରିଛି ବିପଦ ବେଳେ, ଆପଣ ବର୍ତ୍ତମାନ ମୋ ପୁଅକୁ ରାଜା କରିବେ କି ନାହିଁ? ଆପଣ ଯେଉଁ ନିର୍ଣ୍ଣୟ ନେଲେ ତାହା ଭୁଲ ନେଲେ। ଏଇ କ୍ଷେତ୍ରରେ ସେ କ'ଣ ପ୍ରକୃତରେ ଚାହିଁବେ? ତାଙ୍କ ପୁଅକୁ ରାଜା ହେବା ପାଇଁ ଚାହିଁବେ କି ଆଉ କ'ଣ ଚାହିଁବେ? ୟା ପରବର୍ତ୍ତୀ କ୍ଷେତ୍ରରେ କବି ସମ୍ରାଟ ଭଞ୍ଜ ଭାରି ସୁନ୍ଦର ଭାବରେ ବର୍ଣ୍ଣନା ଦେଇଛନ୍ତି। ଆପଣମାନେ ଶୁଣିବେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ବୈଦେହୀଶ ବିଳାସ ସୁନ୍ଦର ଆଲୋଚନା ଯେ କୈକେୟୀ ଏବଂ ଦଶରଥଙ୍କ ଭିତରେ ଯେଉଁ କଥୋପକଥନ ହେଇଛି, ଦଶରଥଙ୍କୁ କୈକେୟୀ କ'ଣ କହିଲେ ଆପଣମାନେ ତ ଶୁଣିଲେ। ପରବର୍ତ୍ତୀ ଅବସ୍ଥା ଆମେ ଶୁଣିବା କ'ଣ ହେଇଛି। ତେବେ ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।